ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଅଭିଯୁକ୍ତ ଗୋପାଳ ଦାସ କାହିଁକି ତାଙ୍କୁ ମାରିଲା, କ୍ରାଇମବ୍ରାଞ୍ଚ ତାର କାରଣ ଖୋଜି ପାଉନି। ଆଉ ଏତିକି ବେଳେ ନଜର ଅଟକିଛି ଚୌଦ୍ୱାର ମଣ୍ଡଳ କାରାଗାରରେ ଥିବା ଅଭିଯୁକ୍ତ ଗୋପାଳ ଦାସ ଉପରେ। ସେ ଜେଲ୍ ଭିତରେ କ'ଣ କରୁଛି, ସ୍ୱାଭାବିକ ଭାବେ ଆଚରଣ କରୁଛି କି ନାହିଁ, ଆଉ ବିଶ୍ୱସ୍ତ ସୂତ୍ରରୁ ଯାହା ସୂଚନା ମିଳୁଛି ତାହା ଆଶ୍ଚର୍ଯ୍ୟ କଲା ଭଳି। ଯୋଗ କରୁଛି ଗୋପାଳ, ପଢୁଛି ଖବରକାଗଜ। ଗୋପାଳକୁ ମାନସିକ ରୋଗୀ ବୋଲି ପରିବାର ଲୋକ ଦାବି କରୁଥିଲେ ବି ସୂଚନା ଅନୁସାରେ 7 ଦିନ ରହିବା ପରେ ସେ ଚୌଦ୍ୱାର ଜେଲ୍ ସହ ନିଜକୁ ଖାପ ଖୁଆଇ ସାରିଲାଣି। 2 ଦିନ ହେବ ପ୍ରାୟ ଗୋପାଳ ଯୋଗ ମୁଦ୍ରାରେ ବସୁଛି। ସୂଚନା ଅନୁସାରେ ସେଲ୍ ଭିତରେ ଏମିତି ଯୋଗ କରୁଛି ଗୋପାଳ। କେତେବେଳେ ଯୋଗ ମୁଦ୍ରାରେ ବସି ଧ୍ୟାନ କରୁଛି ତ ଆଉ କେତେବେଳେ ବିଭିନ୍ନ ପ୍ରକାରର ଯୋଗାସନ କରୁଛି। ଏ ହେଉଛି ଗୋପାଳ ଯୋଗ କରିବାର ସାଙ୍କେତିକ ଚିତ୍ର। ପଶ୍ଚାତାପର ନାହିଁ ଛାପ, ସ୍ୱାଭାବିକ ଭାବେ କରୁଛି ଖିଆପିଆ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅଭିଯୁକ୍ତ ଗୋପାଳ ନବ ଦାସଙ୍କୁ ହତ୍ୟା କରିଥିଲେ ବି ସେଥିପାଇଁ ସେ ପଶ୍ଚାତାପ କରିବା ଭଳି ଅନୁଭୂତ ହେଉନାହିଁ। ସେ ସ୍ୱାଭାବିକ ଭାବେ ଖିଆପିଆ କରୁଛି। ସୂଚନା ଅନୁସାରେ ସୋମବାର ସକାଳେ ନିତ୍ୟକର୍ମ ସାରିବା ପରେ ଜଳଖିଆରେ ଚୂଡ଼ା ସନ୍ତୁଳା ଖାଇଥିଲା। ଖାଇସାରିବା ପରେ ଖବରକାଗଜ ପଡ଼ିଥିଲା। ତାପରେ ଲଞ୍ଚରେ ଭାତ, ଡାଲି, ଆଳୁ ଓ ସୋୟାବିନ୍ ଖାଇଥିଲା। ଏସବୁ ଭିତରେ ଗୋପାଳ ଓ ତା ପରିବାରର ସମସ୍ତଙ୍କୁ ସୁରକ୍ଷାକୁ ନେଇ ହାଇକୋର୍ଟରେ ପହଞ୍ଚିଛି ମାମଲା। ଗୋପାଳ ଓ ତା ପରିବାର ଲୋକଙ୍କ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ସୁରକ୍ଷା ଯୋଗାଇ ଦେବାକୁ ହାଇକୋର୍ଟକୁ ନିବେଦନ କରିଛନ୍ତି ଆଇନଜୀବୀ ସୁମନ୍ତ ସ୍ୱାଇଁ।
ପକ୍ଷ ବର୍ତ୍ତମାନ ଡିଜିଙ୍କି ପକ୍ଷ କରିଛୁ, ତାପରେ ଜେଲ୍ ଆଇଜିଙ୍କୁ ପକ୍ଷ କରିଛୁ, ହୋମ୍ ଡିପାର୍ଟମେଣ୍ଟକୁ ପକ୍ଷ କରିଛୁ। ତେଣୁ ଯିଏକି ତାର ସମ୍ପୂର୍ଣ୍ଣ ସୁରକ୍ଷା ଦିଅନ୍ତୁ, ଯିଏକି ଗୋପାଳ ସହିତ ତାର ଯେଉଁ ପିଲା ଅଛନ୍ତି, କେଉଁ ପିଲା ମାନେ ପୁଅ, ଝିଅ, ସ୍ତ୍ରୀ, ତାର ଭାଇ, ତାର ଟୋଟାଲ ପରିବାର, ତ ସେମାନଙ୍କୁ ଯେପରି କୌଣସି ଆଘାତ ନ ଆସେ, ତାଙ୍କୁ ଯେପରି ପୋଲିସ ସୁରକ୍ଷା ଦେବେ। ତେଣୁ ଗୋପାଳ ଦାସ ୱିଥ୍ ତାର ପରିବାରକୁ ଆଗ ସୁରକ୍ଷା ଦେବା ପାଇଁ ଆମେ ଆଜି ହାଇକୋର୍ଟରେ ପ୍ରାର୍ଥନା କଲୁ।
ଏସବୁ ଭିତରେ ନବ ଦାସଙ୍କୁ ଅଭିଯୁକ୍ତ ଗୋପାଳ କାହିଁକି ମାରିଲା ତାର ରହସ୍ୟ କିନ୍ତୁ ଖୋଲି ପାରୁନି, ଯାହାକୁ ଜାଣିବା ପାଇଁ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ଓଡ଼ିଶାବାସୀ। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।